25ତମ ଫାଶୀବାଦ ପ୍ରତିବାଦ ଦିବସ ପାଳନ କରିଛି ବାଲେଶ୍ୱର ସି.ପି.ଆଇ। ନୀଳଗିରି ବନମାଳୀ ଭବନରେ ବିଜେପି ବିରୋଧରେ ସ୍ୱର ଉଠାଇବା ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ହୋଇଛି। ନୀଳଗିରି ଉପଖଣ୍ଡର ଗୁହାଳିଆ ଗ୍ରାମରେ ସଂଘ ପରିବାର ତରଫରୁ 1998 ମସିହା ମେ 21 ତାରିଖରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଭିଡ଼ ହତ୍ୟାର ଷଡ଼ଯନ୍ତ୍ରର ନକ୍ସା ତିଆରି କରି ଦିନ 12ଟା ସମୟରେ ବର୍ବରୋଚିତ ଭାବେ ମହିଳାମାନଙ୍କ ଉପରେ କରିଥିବା ଆକ୍ରମଣ ପ୍ରତିବାଦରେ ଜିଲ୍ଲା ପାର୍ଟି ପାଳନ କଲା 25ତମ ଫାଶୀବାଦ ବିରୋଧ ଦିବସ। ଏ କାର୍ଯ୍ୟକ୍ରମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମ ପ୍ରସାଦ ବାରିକଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ 1998 ମସିହାରେ ଘଟିଥିବା କଳା କରୁଣ କାହାଣୀ ସହିତ ବାସନ୍ତୀ ନାୟକଙ୍କ ମୁହଁରୁ ଖଣ୍ଡାରେ ହାଣି ତିନୋଟି ଦାନ୍ତ ହରାଇଥିବା ଘଟଣା ସହିତ ମହିଳାମାନଙ୍କ ଉପରେ ହୋଇଥିବା ଆଖି ଦେଖାର କାହାଣୀ ବର୍ଣ୍ଣନା କରିଥିଲେ। ଏହି ଘଟଣା ଥିଲା ବିଜେପିର ଭାରତବର୍ଷର ଶାସନ କରିବାର ପ୍ରଥମ ନମୁନା। ମିଥ୍ୟା ପ୍ରଚାର କରି କ୍ରମାଗତ ଭାବେ ବିଜେପି କ୍ଷମତାକୁ ଆସି ତାର ସମସ୍ତ ଗୁପ୍ତ ଏଜେଣ୍ଡା କାର୍ଯ୍ୟକାରୀ କରିବାରେ ଆଜି ସଫଳ ହୋଇପାରିଛି। ଫଳରେ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ହୋଇଛି। ମାତ୍ର ସଂଘ ପରିବାର ଧର୍ମ କଥା କହି ଧର୍ମୀୟ ଭାବନା ବଳରେ କ୍ଷମତାକୁ ଧରି ରଖିବାର ପ୍ରୟାସ କରୁଛି, ଯାହାଫଳରେ ଦେଶରେ ଦଙ୍ଗା ସୃଷ୍ଟି ହେବା ସହିତ ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଅତ୍ୟାଚାରୀମାନଙ୍କୁ ଆଇନ କବଳରୁ ମୁକୁଳାଇବା ପାଇଁ ନିଜର ସଂଘ ପରିବାର ସମ୍ପର୍କିତ ଲୋକଙ୍କୁ ବିଚାରପତି ଆସନରେ ବସାଇ ହତ୍ୟାକାରୀମାନଙ୍କୁ ମୁକ୍ତି ଦେବାରେ ଲାଗିଛି। ଏହାର ପ୍ରତିବାଦରେ କମ୍ୟୁନିଷ୍ଟ ପାର୍ଟି ନିଷ୍ପତ୍ତି ନେଇଛି, ବିଜେପି ହଟାଓ ଦେଶ ବଞ୍ଚାଅ ନାରାରେ ସମସ୍ତ ଜନସାଧାରଣଙ୍କୁ ପ୍ରଭାବିତ କରି ବିଜେପିକୁ କ୍ଷମତାରୁ ଦୂର କରିବା ସହିତ ବେକାରୀ ଯୁବକର ନିଯୁକ୍ତି, ଧାନ କ୍ୱିଣ୍ଟାଲ 3000, ବାର୍ଦ୍ଧକ୍ୟ ଭତ୍ତା 3000, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର କମାଇବା ସହିତ ମୂଲିଆକୁ ବର୍ଷକୁ 100 ଦିନ ନୁହେଁ, ସର୍ବନିମ୍ନ 200 ଦିନ କାମ, ମୁଣ୍ଡପିଛା 15 କିଲୋ ରାସନ ଦାବି ନେଇ ଆଗାମୀ ଦିନରେ ପଦଯାତ୍ରା କରିବା ନେଇ ନିଷ୍ପତ୍ତି ଗ୍ରହଣ ହୋଇଛି। ଏ କାର୍ଯ୍ୟକ୍ରମରେ ରାଜ୍ୟ ପରିଷଦ ସଦସ୍ୟ ଭାଗବତ ପ୍ରତିହାରୀ ଏବଂ 1998 ମସିହାରେ ଆକ୍ରୋଶର ଶିକାର ହୋଇଥିବା ବାସନ୍ତୀ ନାୟକ ମଞ୍ଚାସୀନ ଥିବା ବେଳେ ଶ୍ରମିକ ନେତା ଶ୍ୟାମସୁନ୍ଦର ଜେନା, କାର୍ଯ୍ୟକାରୀ କମିଟି ସଦସ୍ୟ ଯତୀନ ପାତ୍ର, ସରପଞ୍ଚ ପୁରୁଷୋତ୍ତମ ସେଠୀ, ନୀଳଗିରି ଜୋନ୍ ସମ୍ପାଦକ ବିଜୟ ସହ, ଭଗବାନ ପଣ୍ଡା, ପ୍ରତାପ ଚନ୍ଦ୍ର ମହାନ୍ତି, ସନ୍ତୋଷ ବିଶ୍ୱାଳ, ବିକ୍ରମ ମିଶ୍ର, ଗୋପୀନାଥ ହେମ୍ବ୍ରମ, ପ୍ରଶାନ୍ତ ଦାସ, ନିହାରଞ୍ଜନ ଜେନା, ଉତ୍କଳ ମହିଳା ସମିତି ନେତ୍ରୀ ବନ୍ଦନା ବିଶ୍ୱାସ, ଗାୟତ୍ରୀ ପଣ୍ଡା, ବାସନ୍ତୀ ନାୟକ ପ୍ରମୁଖ ନେତୃତ୍ୱ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଆଗାମୀ 30 ତାରିଖ ମଧ୍ୟରେ ବିଶାଳ ପଦଯାତ୍ରା, ଆସନ୍ତା 2 ତାରିଖ ହେବାକୁ ଥିବା କୃଷକ ସଭାର ରାଜ୍ୟ ସମ୍ମିଳନୀକୁ ପ୍ରତିନିଧି ଚୟନ ହୋଇଛନ୍ତି। 4 ତାରିଖ ବ୍ରହ୍ମପୁରରେ ପାର୍ଟି କ୍ଲାସରେ ଯୋଗ ଦେବା ପାଇଁ ଆହ୍ୱାନ ହେବା ସହିତ ଉତ୍କଳ ମହିଳା ସମିତିର ଜିଲ୍ଲା ସମ୍ମିଳନୀର ପ୍ରସ୍ତୁତି ପାଇଁ ଶାଖା ସ୍ତରୀୟ ପ୍ରସ୍ତୁତି ପାଇଁ ପ୍ରସ୍ତାବ ମଞ୍ଜୁରୀ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।